ଆଉ ମାତ୍ର କେଇଟା ଦିନ ପରେ ଗଣେଶ ପୂଜା। ସବୁଠି ଚାଲିଛି ପ୍ରସ୍ତୁତି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି କାରିଗର। ନବରଙ୍ଗପୁର ସହରର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପୂଜା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। କାରିଗରମାନେ ଆସି ଗଣେଶ ମୂର୍ତ୍ତି ତିଆରି କାମ ଜୋରସୋରରେ କରୁଥିବାର ଦେଖିବାକୁ ମିଳିଛି। ଗଣେଶ ପୂଜାକୁ ଆଉ ଅଳ୍ପ ଦିନ ଥିବାବେଳେ ମୂର୍ତ୍ତି କାରିଗରମାନଙ୍କୁ ଖାଇବା ପିଇବା ପାଇଁ ମଧ୍ୟରୁ ଫୁର୍ସତ ନାହିଁ। ଗଣେଶ ମୂର୍ତ୍ତି 500 ଟଙ୍କାରୁ 50,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ବିଭିନ୍ନ ପୂଜା କମିଟି ପାଇଁ କାରିଗରମାନେ ତାଙ୍କର ଇଚ୍ଛାନୁଯାୟୀ ମୂର୍ତ୍ତି ତିଆରି କରିଦେଇଥାନ୍ତି ଏବଂ କମିଟି ବା ଶିକ୍ଷାନୁଷ୍ଠାନମାନ ଗଣେଶ ମୂର୍ତ୍ତିକୁ ଉଚିତ ମୂଲ୍ୟ ଦେଇ କିଣିଥାନ୍ତି। କେଉଁଠି ମୂର୍ତ୍ତି କାମ ସରିଯାଇଛି ତ ଆଉ କେଉଁଠି ଅଧା କାମ ରହିଛି।
କାରିଗର।
କାରିଗର। ମୂର୍ତ୍ତି ପାଖାପାଖି ଆମର ସେଇ 45 ଖଣ୍ଡେ ହେବ। 3 ଫୁଟରୁ ଆରମ୍ଭ, 3 ଫୁଟ, 4 ଫୁଟ, 5 ଫୁଟ, 6 ଫୁଟ, 12-13 ଫୁଟ, 14 ଫୁଟରୁ ମୂର୍ତ୍ତି ଆରମ୍ଭ ହେଉଛି।
ଆପଣ ମାନେ ନିଜେ କରୁଛନ୍ତି ନା ଆଉ କିଏ ଆପଣଙ୍କ ସହିତ କିଏ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି?
ନାଇଁ, ପିଲାମାନେ ଅଛନ୍ତି ଆମର, ପାଞ୍ଚ ଛଅଟା ପିଲା ଅଛନ୍ତି, ମିଶିକିନା କରାହେଉଛି।
ହେଲେ ଗୋଟେ ମୂର୍ତ୍ତି ପିଛା କେମିତି ନେଉଛନ୍ତି ଆଜ୍ଞା?
ମୂର୍ତ୍ତି ଆମର 3000ରୁ ଆରମ୍ଭ, 3000, 4000, 5000, 6000, ସେମିତି ଦେଖିକିନା କଥା ହେଉଛି, 22,000 ପର୍ଯ୍ୟନ୍ତ ଅଛି ମୂର୍ତ୍ତି।
ହେଲେ ଆପଣ ଜଣେ କାରିଗର ହିସାବରେ କ'ଣ, ମାନେ କଳାକାର ହିସାବରେ କ'ଣ ଇଏ ପାଉଛନ୍ତି କି, ଭତ୍ତା ଫର୍ତ୍ତା କ'ଣ ଇଏ?
ନାଇଁ, କିଛି ନାହିଁ, ଭତ୍ତା କିଛି ନାହିଁ।
ହେଲେ ଆପଣଙ୍କୁ ମାନେ ଆପଣଙ୍କ ପରିଚୟଟା କେମିତି, ମାନେ କାରିଗର ହିସାବରେ ଯାଉଛନ୍ତି ନା ଆଉ ଅଲଗା କ'ଣ ଇଏ କରୁଛନ୍ତି ଆଜ୍ଞା?
ନାଇଁ, କାରିଗର ସବୁବେଳେ ତ କାମ ଚାଲିଛି। ମୂର୍ତ୍ତି ଟାଇମ୍ରେ ମୂର୍ତ୍ତି କାମ, ମନ୍ଦିର କାମ, ସିମେଣ୍ଟ କାମ ଚାଲିଛି ଆମର। ବର୍ଷ ସାରା କାମ ରହୁଛି, ସେ ମଜୁରୀ ହିସାବ କରୁଛୁ ଆଉ।
ଏ ବର୍ଷ କେତେଟା ମୂର୍ତ୍ତି ବନେଇଛନ୍ତି ସାର୍? କେମିତି ମାନେ କେଉଁ ପ୍ରକାର ମୂର୍ତ୍ତି ଯାକ ବନାଉଛନ୍ତି ସାର୍?
ମଡ଼େଲ ଦେଖିକିନା ଅଛି, ତାଙ୍କେ ଯେଉଁ ଫଟୋ ଦେବେ ସେ ଅନୁସାରେ ମୂର୍ତ୍ତି କରାହେଉଛି।
ଆପଣ କାରିଗର ହିସାବରେ କ'ଣ ମାନେ ଖୁସି କି ଆଜ୍ଞା?
ଖୁସି ସେମିତି କିଛି ନାହିଁ। ଖୁସି ମାନେ କାରିଗର କିଏ ତ କମ୍ ରେଞ୍ଜରେ ବି ଦେଉଛନ୍ତି ମୂର୍ତ୍ତିଟା ସାଙ୍ଗସାଥି ହିସାବରେ, ଆଉ ମୂଲ୍ୟ ସେତିକି ପାଇ ହେଉନାହିଁ ଆଉ କାରିଗର।
ଆପଣଙ୍କ ନାଁ ସାର୍?
ମୋ ନାଁଟା ହେଲା ଗିରି।
ହୁଁ?
ମୋ ନାଁ ଗିରି ମୋ ନାଁ।
ଇଏ ଆଜି କେଉଁଠି ମୂର୍ତ୍ତି ବନାଉଛନ୍ତି?
ଏଇଟା ନବରଙ୍ଗପୁର ନୂଆ ବଂଶୀ, ମାନେ ମହାଦେବ ସ୍କୁଲ ପାଖରେ ବନାଉଛି।
ମୂର୍ତ୍ତି ବନେଇବା ପାଇଁ କେତେ ଦିନ ଲାଗୁଛି ସାର୍?
ଏଇଟା ମାନେ ଗୋଟେ 15-16 ଦିନ ଲାଗିଯାଉଛି।
କେତେଟା ମୂର୍ତ୍ତି ବନାଉଛନ୍ତି ଆପଣ?
ମାନେ ଏ ବର୍ଷ ମାନେ ଦୁଇଟା ମୂର୍ତ୍ତି ନେଇଛି ଏଇଟା।
ହେଲେ ଗୋଟେ ମୂର୍ତ୍ତି କରିବା ପାଇଁ କେତେ ନେଉଛନ୍ତି ଆଜ୍ଞା?
ଯେ ମୂର୍ତ୍ତି କରିବାକୁ ତ ମୁଁ ବ୍ୟବସାୟ କରୁନି, ମାନେ ତାଙ୍କେ ଖୁସିରେ ଯେଉଁଟା ଦେବେ, ତାଙ୍କେ ମାନେ ଯେଉଁଟା ଶ୍ରଦ୍ଧାରେ ମାନେ ଟେଷ୍ଟ ଯେଉଁଟା ଦେଲେ ମୁଁ ସେଇଟା ଗ୍ରହଣ କରୁଛି ସେଇଟାକୁ।
ବିନା ଇଏରେ ଆପଣ ନିଜେ ଇଏ କରୁଛନ୍ତି।
ହଁ, ବିନା ଇଏରେ ମୁଁ କରୁଛି ହେଲା। ଆଉ ମାନେ ପଇସାରେ ମୋର ଲୋଭ ନାହିଁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.